ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା ଆଣ୍ଡ ପାପୀ ମିଶ୍ରର ପେଲା ଖାଇବାର ଦୃଶ୍ୟ ଦେଖିବାର ଆପଣମାନଙ୍କ ମନସ୍କାମନା ପୂରଣ ହେଲା। ହ୍ୟାଲୋ ବେନ୍ତୁ, ତୁଷାର ମିନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ ସେଇ ପାପୀ ମିଶ୍ରଙ୍କର ପୁଣି ଥରେ ଟିକେ ବହି ଖୋଲିବା ଆଣ୍ଡ ଆମ ସଂସ୍ଥାକୁ ଟିକେ ଭଲସେ ଚଲେଇବା। ଆଣ୍ଡ ତାଙ୍କ ସଂସ୍ଥା ତ ବନ୍ଦ ହବା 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 ଉପରେ ହିଁ ଅଛି, ଆଉ ଟିକେ ଚେଷ୍ଟା କରିଦେବା ଯେମିତି ପୁରା ବନ୍ଦ ହେଇଯିବ, ନା କ'ଣ କହୁଛ? ଚାଲ, ଆରେ ଚାଲ ଚାଲ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଆପଣମାନେ ଇନଷ୍ଟାରେ ଛୋଟ ଛୋଟ ନିବାମାନଙ୍କୁ ଦେଖିଥିବେ, ଏମିତି ଛୋଟ ଛୋଟ ଛୁଆମାନେ ମ, ଯେଉଁମାନେ ମୋ ଡିଷ୍ଟ୍ରିକ୍ଟ, ମୋ ଡିଷ୍ଟ୍ରିକ୍ଟ, ମୁଁ ପୁରୀ ପିଲା, ମୁଁ କେଉଁଝର ପିଲା, ମୁଁ ବାଲେଶ୍ୱର ପିଲା, ମୁଁ ଢେଙ୍କାନାଳ ପିଲା, ମୁଁ ବ୍ରହ୍ମପୁର ପିଲା, ଏମିତି କହିକି ସବୁ ଡିଷ୍ଟ୍ରିକ୍ଟ ଭିତରେ ଲଢ଼େଇ ଝଗଡ଼ା ଆରମ୍ଭ କରନ୍ତି ଆଉ ଭାଷା ତ ସୀମା ପାର ହେଇଯାଏ। କାହିଁକି କରନ୍ତି? କାହିଁକିନା ସେମାନଙ୍କର ବୁଦ୍ଧି ସୁଦ୍ଧି ନଥାଏ। ଛୋଟ ଛୁଆ ଗୁଡ଼ା ଖାଲି ସିନା ଡେଣା ଫେଣା ବଡ଼ ହେଇଛି, ଟିକେ ବଡ଼ ପିଲା ଦେଖାଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ଛୁଆ।
ଆପଣ ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ।
ସେ ଜିଲ୍ଲାର ଗୋଟେ ଲେଟର ତ ଫାର୍ଷ୍ଟ ଲେଟରଟା କହିଦିଅନ୍ତୁ।
ନାଇଁ। ଢ।
ଢେଙ୍କାନାଳ।
ମୁଁ ନାଁ କହିବି ନାହିଁ।
ଯାହା ବି ହେଲେ ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହିଛି, ଏଇ ଡିଷ୍ଟ୍ରିକ୍ଟକୁ ନେଇକି ହସିବା, ମଜାକ ଉଡ଼େଇବା, ଏସବୁ ଜିନିଷ ଛୁଆମାନେ ହିଁ କରିପାରିବେ। ବୟସ ସିନା 45 ପରେ ହେଲାଣି, କିନ୍ତୁ ବୁଦ୍ଧି ତ ସ୍କୁଲ ଛୁଆ ଭଳିଆ ନା। ନହେଲେ ମିଡ଼ିଆରେ ଏମିତି କୁହନ୍ତେ?
ସେଇ ଯେଉଁ ଛୋଟ ଛୋଟ ଡ୍ରେସ୍ ନୁହେଁ, ସେଟା କାଲଭିନ୍ ସିକେର ଚଡ଼ି, ସେଟା ସିକେର ବ୍ରିଫ୍, କାଲଭିନ୍ କ୍ଲେନ୍। ଆଉ ତାର ବ୍ରାଣ୍ଡ ଆମ୍ବାସଡର ମୁଁ ଥିଲି। ମୁଁ ସେଟାକୁ ଓଡ଼ିଶାରେ ଆଣିକି ସୁଟ୍ କରେଇଥିଲି, ମୋତେ ଗୋଆ ଡାକିଥିଲେ।
ଭାଇ ଆମର କ୍ୟାଲଭିନ୍, ସରି, କାଲଭିନ୍ କ୍ଲେନ୍ର ବ୍ରାଣ୍ଡ ଆମ୍ବାସେଡର, କ'ଣ ଗେଲ ଲାଗିଛି କି? ଆଉ ଭାଇଙ୍କର ଚଡ଼ିର ଦାମ ଜାଣିଛନ୍ତି?
ତାର ଯେଉଁ ରେଟ୍ଟା ହେଲା 10,000 ଟଙ୍କା।
ମୋ ଶୁଣିବାରେ, ମୋ ଜାଣିବାରେ, ମୋ ଗୁଗୁଲ ସର୍ଚ୍ଚରେ ନାହିଁ, ସିକେର 10,000 ଚଡ଼ି ସେ ବି ମ୍ୟାନୁଫ୍ୟାକ୍ଚର କରେନି। ଭାଇଙ୍କ ପାଇଁ ବୋଧେ ସ୍ପେଶିଆଲି ମ୍ୟାନୁଫ୍ୟାକ୍ଚର କରୁଥିବ। ଆଗରେ ଗୋଟେ କଣା, ପଛରେ ଗୋଟେ କଣା, କ'ଣ ପାଇଁ ବୁଝିପାରିଲାନି? ଆରେ ପବନ ଯିବା ପାଇଁ। ଭାଇ ଆମର ଭରା ପବନ କରନ୍ତି ନା। ତାପରେ ପୁଣି ଭାଇ ଆମର କହିଛନ୍ତି,
ବିଶ୍ୱର ୱାନ୍ ଅଫ୍ the ଗୋଟେ ବଡ଼ shoes company, shoes manufacture company, ଯେଉଁମାନେ ଜୋତା ବନାନ୍ତି ସବୁ ବଡ଼ ବଡ଼ ବ୍ରାଣ୍ଡ ପାଇଁ, ସେଇ କମ୍ପାନୀର ମୁଁ ଇଣ୍ଡିଆ ହେଡ୍।
ଇଣ୍ଡିଆ ମୁଖ୍ୟ ଆପଣ।
ଭାଇ ଆମର ଇଣ୍ଡିଆ ହେଡ୍ ଅଛନ୍ତି। ଭାଇ କେଉଁ କମ୍ପାନୀ କହିଲେ? ସେଟା ଆମର ଇଣ୍ଟରଭ୍ୟୁରେ କହିନାହାନ୍ତି। ସେଟା ମୋର ଜଣେ ସବସ୍କ୍ରାଇବରକୁ ମେସେଜରେ ଗାଳି କଲାବେଳେ ସେଟା ବାହାରିଛି। ଶୁଣ, I mean ଦେଖ, ଏଭରଟ୍ରେଡ୍। ଏଭରଟ୍ରେଡ୍ ହେଉଛି ନିରେନ ଆନନ୍ଦଙ୍କର ଏଷ୍ଟାବ୍ଲିଶ ଗୋଟେ କମ୍ପାନୀ, ସୁ କମ୍ପାନୀ, ଯେଉଁଟାକି ମଳିପଡ଼ା, ଆମର ଭୁବନେଶ୍ୱର ମଳିପଡ଼ାରେ ହିଁ ଏଷ୍ଟାବ୍ଲିଶ ଅଛି, ବୁଝିପାରୁଛ? ଆଣ୍ଡ ଭାଇ ଆମର କହିଲେ କି ସେ କୁଆଡ଼େ ଏଇ କମ୍ପାନୀର ଇଣ୍ଡିଆ ହେଡ୍, ଆଉ ଏଇ କମ୍ପାନୀ ହେଉଛି one of the largest shoe manufacturing company in the world. ଆରେ ମୁଁ ନୁହଁ, ଭାଇ ଆମର କହିଛନ୍ତି। ସାର୍, ଆମେ ଆମର ଟିକେ ଫ୍ୟାକ୍ଟ ଚେକ୍ କରିବା। ଗୋଟେ କମ୍ପାନୀ ଗ୍ଲୋବରେ ଲାର୍ଜେଷ୍ଟ ହେବା ପାଇଁ ତାକୁ, I mean annually କେତେ ସୁ ମ୍ୟାନୁଫ୍ୟାକ୍ଚର କରିବାକୁ ପଡ଼ୁଥିବ? 100ରୁ 1000 ମିଲିୟନ ପେୟର୍ସ। ବଟ୍ ଆମର ଏଇ ଯେଉଁ ଏଭରଟ୍ରେଡ୍ ସୁ କମ୍ପାନୀ, ସେ କେତେ କରେ ଜାଣିଛନ୍ତି? ମାତ୍ର 1 ମିଲିୟନ ପେୟର୍ସ, ମାନେ ବର୍ଷକୁ। So one of the largest କେମିତି ହେଲା? ତଳ ଆଡ଼ୁ ନା ଉପର ଆଡ଼ୁ? ମୁଁ କମ୍ପାନୀକୁ କିଛି ଡିସରେସ୍ପେକ୍ଟ କରୁନି। କମ୍ପାନୀ ନାଁଟା ଏଥିପାଇଁ ଉଠେଇଲି କାହିଁକିନା ଭାଇ ନିଜେ ହିଁ କମ୍ପାନୀର ନାଁ କହିଛନ୍ତି ଆଣ୍ଡ ସେ କହିଛନ୍ତି କି ଏଇଟା one of the largest shoe manufacturer in the world. So basically କହିବାକୁ ଗଲେ ଏଇଟା ଭାଇ ତାଙ୍କ କମ୍ପାନୀ, ତାଙ୍କର ବି ନୁହଁ, କ'ଣ ଗୋଟେ କରିଦେଇଛନ୍ତି ଆଉ କମ୍ପାନୀର ସେୟାର୍ସ ଯିବ। କହିବାକୁ ଗଲେ ଭାଇ ଆମର ଏତେ ବଡ଼ କମ୍ପାନୀର ଗୋଟେ ଇଣ୍ଡିଆ ହେଡ୍, ବଟ୍ ତାଙ୍କ ପେଜ୍ରେ ତାଙ୍କର ନାଁ ଗନ୍ଧ କିଛି ନାହିଁ।
ଓଡ଼ିଶାର ଦ୍ୱିତୀୟ ଲାର୍ଜେଷ୍ଟ ଚିଙ୍ଗୁଡ଼ି ଏକ୍ସପୋର୍ଟ କରୁଥିବା କମ୍ପାନୀର ମୁଁ ଡାଇରେକ୍ଟର।
ଆପଣମାନେ ତାନିଆ ମିତ୍ତଲକୁ ତ ଜାଣିଥିବେ, ଏଇ ଯେଉଁ ବିଗ୍ ବସ୍ ଏବେ ନୂଆ ଯାଇଛନ୍ତି ମ, ଆପଣ ତ ମିମ୍ସ ଦେଖୁଥିବେ। ତାଙ୍କୁ ବି କାଟିଦେବେ ପାପୀ ମିଶ୍ର ଆମର, I mean ଫେକିବାରେ। ତାପରେ ଭାଇ ଆମର ମୋତେ ବଦନାମ କରିବାକୁ କିଛି ଏଆଇ ଭିଡ଼ିଓଜ ବନେଇଲେ କିଛି ଏମିତି। ଭାଇଙ୍କୁ ଟିକେ ମୁଁ କହି ରଖିବି, ଭାଇ ମୁଁ ଟାଟା ଭୋଲ୍ଟାଜରେ ସିଭିଲ୍ ଇଞ୍ଜିନିୟର ଅଛି। ମୋତେ ଟ୍ରୋଲ୍ କରିବା ପାଇଁ ମୋ ବିଷୟରେ ଏଆଇ ଭିଡ଼ିଓଜ ବନେଇବା ପୂର୍ବରୁ ଟିକେ ରିସର୍ଚ୍ଚ ତ କରିଥାନ୍ତ ନା ଭାଇ। ଟିସିଏସ୍, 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 କୁଛ ବି। ଏଇମାନଙ୍କୁ ହିଁ ମୂର୍ଖ ଓ ବୋକା କୁହାଯାଏ, ବଟ୍ ଆମର ପାପୀ ମିଶ୍ର ପୁରା ଢେଙ୍କାନାଳ ବାସୀଙ୍କୁ ହିଁ ବୋକା କହିଦେଇଛନ୍ତି। ହଁ, ବଟ୍ କହି ରଖିବି, ଏଇଥିରେ ବ୍ୟୋମକେଶ ତ୍ରିପାଠୀ ବି ଅଛନ୍ତି, କିନ୍ତୁ ସେ ଯେଉଁ ପୁରା ଷ୍ଟେଟମେଣ୍ଟରେ ବ୍ୟୋମକେଶ ତ୍ରିପାଠୀ ଏଇଟା ବି କହିଛନ୍ତି କି ଢେଙ୍କାନାଳବାସୀ ଟ୍ୟାଲେଣ୍ଟେଡ୍ ଆଣ୍ଡ ବହୁତ ଚାଲାକ, ବଟ୍ ତାଙ୍କର ଆନସେଷ୍ଟର୍ସ ମାନଙ୍କ ପାଇଁ ତାଙ୍କୁ ବୋକା କୁହାଯାଉଛି। ଆଣ୍ଡ ସେଇ ଜିନିଷରେ ଇଏ ରିଆକ୍ଟ କରିବାର ନଥିଲା। ଇଏ ହସିଛନ୍ତି ଆଣ୍ଡ ଢେଙ୍କାନାଳ କଥା ଇଏ ଉଠେଇଛନ୍ତି, ସିଏ ବି ଉଠେଇ ନାହାନ୍ତି, ସିଏ ନାଁ ବି ଉଠଉନଥିଲେ, ବଟ୍ ଇଏ ଖୋଳେଇ ତୋଡ଼େଇ ଖୋଳେଇ ତୋଡ଼େଇ ଉଠେଇଛନ୍ତି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବେ। ଆଙ୍କର ତ କିଛି କାମ ଧନ୍ଦା ନା, କଣ୍ଟ୍ରୋଭର୍ସି କଲେ ତ ଭାଇରାଲ ହେବେ ସେଇ।
ହାତର ସାଇଜ 18 ମୁଁ କହିଦେଲି, ସମ୍ଭାଳିବ, ତାପରେ ଢେଙ୍କାନାଳ କରିଦେବି।
ଆପଣ ଯଦି ଦେଖିବେ, ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ, କିନ୍ତୁ ସେମାନେ ଡିକ୍ଲେୟାର କରିଛନ୍ତି କଣ? ଆମେ ବୋକା, ଆମେ ବୋକା।
ଏଇ ଜିନିଷ ପରେ ଢେଙ୍କାନାଳବାସୀ ୟାଙ୍କ ଉପରେ ଗୋଟେ ଭିଡ଼ିଓସ୍ ଫିଡ଼ିଓସ୍ ବନେଇଛନ୍ତି, ଆନ୍ଦୋଳନ ଚଲେଇଛନ୍ତି, କଲେକ୍ଟରଙ୍କ ପାଖକୁ ଯାଇଛନ୍ତି, ଏସ୍ପିଙ୍କ ପାଖକୁ ଯାଇଛନ୍ତି ୟାଙ୍କ ଉପରେ କେସ୍ କରିବା ପାଇଁ। ଆଣ୍ଡ ବ୍ୟୋମକେଶ ତ୍ରିପାଠୀ ଏଥିରେ ସରି ବି କହିଦେଇଛନ୍ତି, ଯେହେତୁ ସେ କହିଛନ୍ତି କି ତାଙ୍କ ସେ ଯଦି ଢେଙ୍କାନାଳବାସୀଙ୍କ ସେଣ୍ଟିମେଣ୍ଟସକୁ ଆଘାତ ଦେଇଛନ୍ତି, ତାହେଲେ ସେ ସରି କହିଛନ୍ତି, ତଳେ ପଡ଼ିକି ବି ସରି କହିଛନ୍ତି। That's a good move. But ପାପୀ ମିଶ୍ର ଆମର କହିଛନ୍ତି କ'ଣ, ପଢ଼। ମାନେ ସେ ଲେଖିଛନ୍ତି, ଏଇ ଜିନିଷଟା ଆମେ କହିନୁ, ଆମେ କଥାବାର୍ତ୍ତା ବି କରିନୁ, ଏଆଇ ଜେନେରେଟେଡ୍ ହେଇଥିବ। ନିଜେ ବୋକାମିର ଅଧିପତି ହେଇକି ଗୋଟେ ଡିଷ୍ଟ୍ରିକ୍ଟକୁ ତମେ ବୋକା କହୁଛ। ଧନ୍ୟ ଧନ୍ୟ। ନାଇଁ ନାଇଁ, ତମକୁ
ଏଇଠି ଏମିତି ନମସ୍କାର।
ବାକି ଯିବା ପୂର୍ବରୁ ଆପଣମାନଙ୍କୁ ଟିକେ ବୋନସ୍ କ୍ଲିପ୍ ଦେଇକି ଯିବି। ହଁ, ବୁଝିପାରୁନାହାନ୍ତି କି? ହଁ, ଦେଖିଲ।
ମୁଁ କଣ ଲାଞ୍ଚ ନଉଛି ନା ଚୋରି କରୁଛି?
ଆଉ ଭାଇ ଆମର ଏଇଠି କହିଛନ୍ତି, ସେ କୋଉଠି ଲାଞ୍ଚ ଫାଞ୍ଚ ନିଅନ୍ତିନି, ସେ କିଛି କାମ ପଇସା ମାନେ ଏସବୁ ଜିନିଷ କିଛି କରନ୍ତିନି, ବୁଝିପାରୁଛ? ତ ଭାଇଙ୍କୁ ଟିକେ ଆପଣମାନେ ପଚାରିବେ, ଯେଉଁ ସନରୁଫ ବାଲା କାରରେ ଯେଉଁ ପଡ଼କାଷ୍ଟ କରୁଥିଲେ ରେଞ୍ଜ ରୋଭରରେ, ଯେଉଁଟାରେ ମୁଁ ଏକ୍ସପୋଜ କରିଥିଲି କି ସେଟା ତାଙ୍କ ନାଁରେ ବି ନଥିଲା, ହଁ, ଆଣ୍ଡ କେତେ ହ୍ୟାଣ୍ଡ କାର୍, ପଚାରିଲେ ଏବେ କାହିଁ ଏଇ କାରରେ ପଡ଼କାଷ୍ଟ କରୁଛନ୍ତି? ହଁ ଭାଇ, କାରଟା କିଏ ନେଇଗଲା କି? ହଁ।
ଝିଅମାନଙ୍କୁ ଧରିକି ବୁଲୁଛି। ମୁଁ ଖରାପ କାମ କଲେ ସିନା। ତମେ ମତେ କୋଉଠି ଫସେଇବ? ମଦ ପିଏନି, ମାଂସ ଖାଏନି, କୁଆଡେ ଯାଏନି ଆସେନି, ଫସେଇବ କୋଉଠି ତମେ ମତେ?
ଏଗେନ୍ ଭାଇ ଆମର କହିଲେ ସେ କେଉଁ ଝିଅ ଫିଅ ଚକ୍କରରେ ପଡ଼ନ୍ତିନି, ଝିଅ ଧରିକି ବୁଲନ୍ତିନି ଆଣ୍ଡ ଅଲ୍। ବଟ୍ ଭାଇ, ଟିକେ ଏଇ ଚାଟ୍ ଗୁଡ଼ା ଦେଖିଲ, ତମରିଟି ଝିଅଙ୍କୁ କଫି ଡେଟ୍ରେ ଡାକୁଛ, ପୁଣି କ୍ଲବ୍ ପାଇଁ ଯେଉଁମାନେ ଭୁବନେଶ୍ୱରରେ ବି ନୁହଁ ତାଙ୍କୁ ବି ଡାକୁଛ କି ଭୁବନେଶ୍ୱର ଆସ, କ୍ଲବ୍ ଯିବା, ତମେ ଯୋଉଠିକି ଚାହିଁବ ସେଇଠିକି ଯିବା। ଇଭେନ୍ ଏମିତି କହୁଛନ୍ତି, ତମେ କେବେ ଫ୍ରି ଅଛ? ସେ ଯଦି କହୁଛନ୍ତି ମୁଁ ଫ୍ରି ଅଛି, ତମେ ଯଦି ଫ୍ରି ଅଛ ତାହେଲେ ମୁଁ ବି ଫ୍ରି ଅଛି। ଏ ନାଳୁଆମିର ହଦ ବେ ଭାଇ। ଏମିତି ଆହୁରି ବହୁତ ଝିଅଙ୍କର ଅଛି ମୋ ପାଖରେ, ବୁଝିପାରୁଛ, ଡେଟା ଅଛି, ବଟ୍ ଚାହୁଁନି। ପାରିବାରିକ ଲୋକ ତମେ, ଧୀରେ ସୁସ୍ଥେ ରୁହ, ଭଲସେ ରୁହ। ଆଉ ଯେଉଁ କେତେଟା ଭିଡ଼ିଓରେ କହିଦେନ କି କୁଆଡ଼େ ମୁଁ ତୁମକୁ ସରି ମାଗିଦେଲି, ତମେ କୁଆଡ଼େ ମୋତେ ପାନେ ଦେଇଦେଲ ଆଣ୍ଡ ଅଲ୍, ନେକ୍ସଟ ଟାଇମ୍ ଦେଖା ହବ ଭାଇ, ପାନେ କିଏ କାହାକୁ ଦେଉଛି ଦେଖିବା, ବୁଝିପାରୁଛ? ଏନିୱେ, ତମକୁ ସାରିବା କଥା କହିଥିଲି, ଆହୁରି ସାରିବି, ବ୍ୟସ୍ତ ହୁଅନି। ଯେଉଁ ଯେଉଁ ଜିନିଷ ଗୁଡ଼ା ଆମର ଚାଲିଛି ବ୍ୟାକ୍ ଏଣ୍ଡରେ ନା, ସେଗୁଡ଼ା ବି ଚାଲିଛି, ଚାଲିବ। ବଟ୍ ଏବେ ଭାବିଲି ଟିକେ ବହୁତ ରିକ୍ୱେଷ୍ଟ ଆସିଲା ଟିକେ ତୁମକୁ ପେଲି ଦେବା ପାଇଁ, ସେଥିପାଇଁ ଟିକେ ପେଲିଦେଲି। ଆହୁରି ବହୁତ ସାରା ଡେଟା ଅଛି, ଧୀରେ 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 ପଦାକୁ ଆଣିବା। ଜଲ୍ଦି ଆଣିଦେଲେ ତମ ଆବୁଲ କାବୁଲ ହେଇଯିବ, ବୁଝିପାରୁଛ? ହଁ ନା, ଆଉ ଗୋଟେ ମେନ୍ ଜିନିଷଟା ଆପଣମାନଙ୍କୁ କହିବାକୁ ଭୁଲିଗଲି, ଏହା ଟିକେ ଦେଖିଲ ଏଠିକି।
ଶୁଣ, ତମେ କହ, ଯଦି ତମେ କହିବ ତାହେଲେ ମୁଁ କାହିଁକି କହିବି? ତମେ ଯଦି ତା ସହିତ କଥା ହବ ହେଇଯାଅ, ଡିଷ୍ଟ୍ରାକ୍ଟ ହେଉଛି।
ଭାଇ ଆମର ଡିଷ୍ଟ୍ରାକ୍ଟ ହେଉଛନ୍ତି, ତାଙ୍କୁ ମିଡ଼ିଆ ବାଲା ଡିଷ୍ଟ୍ରାକ୍ଟ କ'ଣ, ମାନେ କ'ଣ କରୁଛ, ଡିଷ୍ଟ୍ରାକ୍ଟ କରିଦେଉଛ ଭାଇଙ୍କୁ, ସେଟା ଗୋଟେ ପ୍ରବଚନ ଫୋଚନ। ବାକି ମୁଁ ଏଇ ମିଡ଼ିଆ ବାଲାଙ୍କୁ କହିବି, ଭାଇମାନେ, ଆମେ ତୁମକୁ ରେସ୍ପେକ୍ଟ କରୁ, ଆମେ ତୁମ ଜର୍ଣ୍ଣାଲିଜିମକୁ ରେସ୍ପେକ୍ଟ କରୁ, ବଟ୍ ତୁମେ ନିଜର ସେଲ୍ଫ ରେସ୍ପେକ୍ଟ କାହିଁ ହରାଉଛ ଏଇଭଳି ଛତରଖିଆମାନଙ୍କ ପାଖକୁ ଯାଇକି? ସେମାନେ ତୁମକୁ ରେସ୍ପେକ୍ଟ ବି ଦେଉନାହାନ୍ତି, ଅପମାନ ଦେଉଛନ୍ତି, ଆଣ୍ଡ ତୁମେ ବୁମ୍ ଧରିକି ଠିଆ ହେଉଛ ଏତେ ଅପମାନ ସହିଲା ପରେ ବି। ଲାଜ ଲାଗୁନି ଭାଇ ତୁମମାନଙ୍କୁ? ଯାଉଛ କ'ଣ ପାଇଁ ଏମାନଙ୍କ ପାଖକୁ? ବୟକଟ୍ କର ନା, କ'ଣ ହେଇଯିବ? ଏ ଯେଉଁ ମସାଲା ଟ୍ରେଣ୍ଡ ଜିନିଷ ମିଳିଗଲେ ତୁମକୁ ଭ୍ୟୁଜ୍ ମିଳିବ, ଠିକ୍ ଅଛି, ବଟ୍ ଇଜ୍ଜତ ମିଳିବନି ନା ଏମାନଙ୍କ ପାଖକୁ ଗଲେ। ଆଣ୍ଡ ଏମାନଙ୍କ ଭ୍ୟୁଜ୍ର କିଛି ମତଲବ ହିଁ ନାହିଁ ଭାଇ, କିଛି ମତଲବ ନାହିଁ। ବୟକଟ୍ କର, ଦେଖ ବି ନାହିଁ, ଯାଅ ବି ନାହିଁ ଏମାନଙ୍କ ପାଖକୁ, ଇଗ୍ନୋର କର, ଦେଖିବ ମିଡ଼ିଆର ପାୱାର କ'ଣ ସେମାନେ ଜାଣିପାରିବେ। ଯେଉଁ ବି ମିଡ଼ିଆ ହାଉସେସ୍ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋତେ ଲିଟରାଲି ଭଲ ପାଆନ୍ତି, ସେମାନଙ୍କୁ କାଇଣ୍ଡ ରିକ୍ୱେଷ୍ଟ, ପ୍ଲିଜ୍ ଏଇଭଳି ଛତରଖିଆମାନଙ୍କୁ ବୟକଟ୍ କରନ୍ତୁ, ତାଙ୍କ ପାଖକୁ ବି ଯାଆନ୍ତୁନି ପ୍ଲିଜ୍। ଚଲୋ, ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହବା ଗୋଟେ ଦମଦାର ଭିଡ଼ିଓ। ଏଠୁ ଦେଖ ବାବା, ଇଏ ଭୁବନେଶ୍ୱର ମୁଣ୍ଡ ସାଇନିଂ ଆଉଟ୍। ଚଲୋ, ଭାଇଙ୍କୁ ଯଦି ଖରାପ ଲାଗିଥିବ, ଖରାପ ଲାଗିବା ପାଇଁ କହିଛି, ସେ ଲାଗିଲା ଲାଗିବ ଆଉ କଣ।
ଆଇଲା ଟାଇମ୍ ଏବେ ଭାଇର, ଘର ଭଂସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।